କୁମ୍ଭ ରାଶିର ଲୋକମାନେ, ଗତ 10 ବର୍ଷ ଧରି ତୁମର ଖୁସି ଖରାପ ନଜରରେ ଅଛି। ଏହି ମହିଳା ହିଁ ତୁମକୁ ନଷ୍ଟ କରିବା ପାଇଁ ଦାୟୀ। ଏହି ମହିଳା ତୁମକୁ ହସୁଥିବା ଦେଖିପାରିବେ ନାହିଁ କିମ୍ବା ସେ ତୁମର ଉନ୍ନତି ଦେଖିପାରିବେ ନାହିଁ। ତୁମର ଜୀବନ ବର୍ଷ ବର୍ଷ ଧରି ନର୍କ ପାଲଟିଛି। ତୁମର କାମ ବାରମ୍ବାର ନଷ୍ଟ ହେଉଛି। ଏହାର କାରଣ ହେଉଛି ଏହି ମହିଳାଙ୍କ ତନ୍ତ୍ର ମନ୍ତ୍ର, ତାନ୍ତ୍ରିକ ରୀତିନୀତି ଏବଂ କଳା ଯାଦୁ। ଏହି ମହିଳା ତୁମର ସବୁଠାରୁ ପ୍ରିୟ। ତୁମେ ଏହି ମହିଳାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର। ତୁମେ ଏହି ମହିଳାଙ୍କୁ ହୃଦୟରୁ ଭଲ ପାଅ, କିନ୍ତୁ ପ୍ରତିବଦଳରେ ଏହି ମହିଳା ପ୍ରତିଦିନ ତୁମକୁ ଧୀରେ ଧୀରେ ତୁମର ପଛ ପଛରେ ନଷ୍ଟ କରୁଛି। ସେ ଧୀରେ ଧୀରେ ତୁମର ପରିବାରକୁ ଭିତରୁ ନଷ୍ଟ କରୁଛି। କିନ୍ତୁ ବନ୍ଧୁଗଣ, ଆଜିର ସମୟରେ ବିଶ୍ୱାସ କରିବା ଅର୍ଥ ନିଜ ଗଛରେ କୁରାଢ଼ି ମାରିବା। କାରଣ ବନ୍ଧୁଗଣ, ଏହି ମହିଳା କେବଳ ନିଜ ଘର ପୂରଣ କରିବାକୁ ଚାହାନ୍ତି, କେବଳ ନିଜ ଜୀବନରେ ଖୁସି, ଧନ ଏବଂ ଏକ ବିଳାସପୂର୍ଣ୍ଣ ଜୀବନ ଚାହାନ୍ତି। ଯଦି ଏହି ମହିଳା ତୁମ ଜୀବନରେ ଟିକିଏ ଖୁସି ଦେଖନ୍ତି, ତେବେ ସେ ଭିତରେ ଭିତରେ ଲୋଭ କରିବାକୁ ଲାଗିଥାଏ। ତୁମେ କିଛି ଟଙ୍କା ପାଇବା ମାତ୍ରେ ଏହି ମହିଳା ସେହି ଟଙ୍କାକୁ ନିଜ ସହିତ ବାନ୍ଧିବାକୁ ଚେଷ୍ଟା କରନ୍ତି। ତୁମର ଆର୍ଥିକ ନିୟନ୍ତ୍ରଣ ପାଇଁ ସେ ତୁମ ଉପରେ ବିଭିନ୍ନ ତାନ୍ତ୍ରିକ ରୀତିନୀତି କରିବା ଆରମ୍ଭ କରିଦିଏ। ଏହି ମହିଳା ଆପଣଙ୍କ ପରିବାରର ଖୁସି କିମ୍ବା ଆପଣଙ୍କ ପିଲାମାନଙ୍କ ହସ ଦେଖିପାରିବେ ନାହିଁ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ମହିଳାଙ୍କ ଗୁପ୍ତ କଥା ପ୍ରକାଶ କରିବାକୁ ଯାଉଛି, କାରଣ ମୁଁ ଚାହୁଁନାହିଁ ଯେ ଆପଣ ଗତ ବର୍ଷ ଯେଉଁ ସଙ୍କଟ, ଦୁର୍ଘଟଣା ଏବଂ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେହି ସମାନ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ। ଏହି ବର୍ଷର ପ୍ରାୟ ଗୋଟିଏ କିମ୍ବା 2 ମାସ ବିତିଗଲାଣି, କିନ୍ତୁ ଆହୁରି ମାସ ବାକି ଅଛି ଏବଂ ଏହି ସମୟ ହେଉଛି ଯେତେବେଳେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଏହି ସମୟରେ ଆପଣ ଶନିଙ୍କ ପଛୁଆ ଗତି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ, ଯାହା ଆପଣଙ୍କ ସମସ୍ତ କାର୍ଯ୍ୟକୁ ଏକ ମୁହୂର୍ତ୍ତରେ ସାକାର କରିବ। ସବୁ ସ୍ଥାନରୁ ଧନ ପ୍ରବାହିତ ହେବ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କ ପରିବାର ପାଇଁ ଖୁସି ଆଣିବ। ଏସବୁ ନକ୍ଷତ୍ର ଏବଂ ଆପଣଙ୍କ କଠିନ ପରିଶ୍ରମର ଫଳାଫଳ ହେବ। ଗତ କିଛି ବର୍ଷ ଧରି ଆପଣ ଯେଉଁ ସମସ୍ତ କଷ୍ଟ ଏବଂ କଠିନ ପରିଶ୍ରମ ସହ୍ୟ କରିଛନ୍ତି, ତାହା ଏବେ ଏହି ସମୟ ଅବଧିରେ ପ୍ରତିଫଳିତ ହେବ। ଆପଣ ସମସ୍ତେ ଜାଣନ୍ତି ଯେ ମୁଁ କରୁଥିବା ଭବିଷ୍ୟବାଣୀ ସର୍ବଦା 100% ସତ୍ୟ। ତୁମକୁ ଏହି ମହିଳାଙ୍କ ଭ୍ରମରୁ ରକ୍ଷା ପାଇବାକୁ ପଡ଼ିବ, କାରଣ ଏହି ମହିଳା ସବୁବେଳେ ତୁମର ଖୁସି ଉପରେ ନିଜର ଖରାପ ଦୃଷ୍ଟି ପକାନ୍ତି। ସେ ତୁମର ଘରର ସକାରାତ୍ମକ ଶକ୍ତି, ତୁମ ଘରେ ରହୁଥିବା ଦେବୀଦେବୀ, ତୁମ ଘରେ ରହୁଥିବା ପୂର୍ବପୁରୁଷମାନଙ୍କୁ ନଷ୍ଟ କରିଦିଏ। କିନ୍ତୁ ଏବେ ଯଥେଷ୍ଟ ହୋଇଗଲା। ମୁଁ ତୁମକୁ ଏହି ମହିଳାଙ୍କ ଭ୍ରମରୁ ବାହାର କରି ଆଜି ତୁମର ଆଖି ଖୋଲିଦେବି, କାରଣ ବନ୍ଧୁଗଣ, ଏବେ ସମୟ ଆସିଛି ଯେତେବେଳେ ତୁମେ ତୁମର ପିଲାମାନଙ୍କୁ ଖୁସି ଦେବ, ଯେତେବେଳେ ତୁମେ ତୁମର ପରିବାର ଏବଂ ନିଜ ସ୍ୱପ୍ନ ପୂରଣ କରିପାରିବ। କାରଣ ଯେତେବେଳେ ତୁମ ପାଖରେ ଟଙ୍କା ନଥିଲା, ଯେତେବେଳେ ତୁମ ଜୀବନରେ କୌଣସି ଖୁସି ନଥିଲା, ସେତେବେଳେ ତୁମର ପରିବାର ସବୁଠାରୁ ଅଧିକ କଷ୍ଟ ପାଇଥିଲା। ତୁମର ସମସ୍ତ ପିଲାମାନେ କଷ୍ଟ ପାଇଥିଲେ। ଜଣେ ମହିଳାଙ୍କ ଭ୍ରମ ତୁମର ପିଲାମାନଙ୍କୁ, ତୁମର ପରିବାର ସଦସ୍ୟମାନଙ୍କୁ, ତୁମର ପିତାମାତାଙ୍କୁ, ତୁମର ଜୀବନସାଥୀଙ୍କୁ, ସମସ୍ତଙ୍କୁ ପ୍ରଭାବିତ କରିଛି। ସେମାନେ ମଧ୍ୟ କଷ୍ଟ ପାଇଛନ୍ତି। ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଉନ୍ନତି ହାସଲ କରୁଥିଲେ, ନୂତନ ସ୍ଥାନ ପରିଦର୍ଶନ କରୁଥିଲେ, ଭଲ ହୋଟେଲରେ ଖାଉଥିଲେ, ନୂଆ ପୋଷାକ ପିନ୍ଧିଥିଲେ, ବଡ଼ ଗାଡ଼ି କିଣୁଥିଲେ, ସେହି ସମୟରେ ତୁମେ ସଂଘର୍ଷ କରୁଥିଲ। ସେହି ସମୟରେ ଏହି ମହିଳାଙ୍କର ଖରାପ ନଜର, ତୁମର କାର୍ଯ୍ୟ ଯୋଗୁଁ ତୁମେ କଷ୍ଟ ପାଉଥିଲ ଏବଂ ସମସ୍ୟାର ସମ୍ମୁଖୀନ ହେଉଥିଲ। ତୁମର ଆଖିରେ ଏବଂ ତୁମର ପରିବାର ସଦସ୍ୟଙ୍କ ଆଖିରେ ଲୁହ ଥିଲା। ତୁମେ ଭଗବାନଙ୍କୁ ପଚାରୁଥିଲ, ହେ ପ୍ରଭୁ, ମୁଁ କେଉଁ ପାପ କରିଛି? ମୋ ଜୀବନରେ କାହିଁକି ସୁଖ ନାହିଁ? କିନ୍ତୁ ବନ୍ଧୁଗଣ, ତୁମେ କୌଣସି ପାପ କରିନାହଁ, କୌଣସି ଭୁଲ କରିନାହଁ କିମ୍ବା ତୁମର ଭାଗ୍ୟ ଖରାପ ନାହିଁ। ଯଦି କୌଣସି କାରଣ ଅଛି ତୁମର ବିନାଶର, ତୁମର ପ୍ରଗତିରେ ବାଧା ସୃଷ୍ଟି କରିବାର, ତୁମର ଦାରିଦ୍ର୍ୟର, ତୁମର ଦୁଃଖର କୌଣସି ବଡ଼ କାରଣ ଅଛି, ତେବେ ଏହି ମହିଳା ଜଣକ ସବୁବେଳେ ତୁମ ଉପରେ ନଜର ରଖନ୍ତି, ଯିଏ ତାର ମନ୍ଦ ଉଦ୍ଦେଶ୍ୟ ସହିତ ତୁମର ଜୀବନକୁ ନଷ୍ଟ କରିବାକୁ ଯାଉଛନ୍ତି। ଆଜି ହିଁ ଏହି ମହିଳାଙ୍କୁ ତୁମ ଘରକୁ ଆସିବାରୁ ରୋକ। କାରଣ ଯେତେବେଳେ ସେ ତୁମ ଘର ଭିତରକୁ ପାଦ ଦିଅନ୍ତି, ତୁମ ଘରେ ଝଗଡ଼ା ହୁଏ, ତୁମ ବ୍ୟବସାୟରେ କ୍ଷତି ହୁଏ, ତୁମର ଚାକିରିରେ ସମସ୍ୟା ହୁଏ, ତୁମର ଦିନ ଖରାପ ହୁଏ, ତୁମର ମାସ ଖରାପ ହୁଏ, ତୁମର ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ ଏବଂ ତାଠାରୁ ଅଧିକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ପରିବାରରେ ଝଗଡ଼ା ହୁଏ। କାରଣ ଏହି ମହିଳାଙ୍କ ପାଦ ଏତେ ଅଶୁଭ ଯେ ତୁମ ଘର ଭିତରକୁ ପାଦ ଦେବା ଦ୍ୱାରା ତୁମର ଘର ନର୍କ ପାଲଟି ଯାଇଛି। ତେଣୁ ଏହି ମହିଳାଙ୍କୁ ଚିହ୍ନଟ କର ଏବଂ ଆଜି ହିଁ ସେହି ମହିଳାଙ୍କ ସହିତ ତୁମର ସମସ୍ତ ସମ୍ପର୍କ ଭାଙ୍ଗି ଦିଅ। ଆଜି ମୁଁ ତୁମକୁ ସମସ୍ତ ସୂଚନା ଦେବି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହ। ଆସ, ବହୁତ ଧ୍ୟାନ ଦେଇ ଶୁଣ, କିନ୍ତୁ ବାଲାଜୀ ମହାରାଜଙ୍କ ସତ୍ୟ କଥାକୁ ଲାଇକ୍ କରିବାକୁ ଭୁଲ ନାହିଁ। ଭିଡିଓଟିକୁ କେବେ କେବେ ଲାଇକ୍ କର। ମୁଁ ଜାଣେ ତୁମେ ଭିଡିଓଟିକୁ ପସନ୍ଦ କରିବ ଏବଂ କମେଣ୍ଟ ବାକ୍ସରେ ତୁମକୁ ବାଲାଜୀ ମହାରାଜଙ୍କୁ ଅନୁରୋଧ କରିବାକୁ ପଡ଼ିବ। ତୁମେ ତିନିଥର ଜୟ ବାଲାଜୀ ମହାରାଜ, ଜୟ ବାଲାଜୀ ମହାରାଜ, ଜୟ ବାଲାଜୀ ମହାରାଜ ଲେଖିବାକୁ ପଡ଼ିବ। ଭିଡିଓ ଆରମ୍ଭ କରିବା। ଆମେ ସମାଜରେ ଏପରି ଅନେକ ଉଦାହରଣ ଦେଖୁଛୁ, ଯେଉଁଠାରେ ସ୍ତ୍ରୀ ସ୍ୱାମୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏପରି ମହିଳା ଆମ ଜୀବନରେ ଆସି ନ ପାରନ୍ତି କିମ୍ବା ପୂର୍ବରୁ ଆସି ସାରିଛନ୍ତି। ଆମେ ତାଙ୍କୁ କିପରି ଚିହ୍ନିବୁ? ଦେଖନ୍ତୁ, ତୁମେ ଗୋଟିଏ କଥା ଶୁଣିଥିବ ଯେ ଜଣେ ବ୍ୟକ୍ତି କିଛି କୁହେ କି ନ କୁହେ, କିନ୍ତୁ ସେମାନଙ୍କର ଆଖି ସବୁକିଛି କହିଦିଏ। ତୁମେ ମଧ୍ୟ ସେହି ମହିଳାକୁ ତାଙ୍କ ଆଖି ମାଧ୍ୟମରେ ବୁଝିବାକୁ ପଡ଼ିବ। ସେହି ମହିଳା ଯିଏ ତୁମର ଖୁସି ପାଇଁ ଦାୟୀ, ତୁମର ପିଲାମାନେ, ତୁମେ ଘରକୁ ଯାହା ବି ନୂଆ ଜିନିଷ ଆଣୁଛନ୍ତି, ଯେପରିକି ଏକ ବଡ଼ ଫ୍ରିଜରେଟର ଆଣିବା, ତାକୁ ଚାହିଁ ରହିଛି। ଯେତେବେଳେ ତୁମେ ଖାଉଛ, ସେ ଖାଦ୍ୟକୁ ଘୋର ଦୃଷ୍ଟିରେ ଚାହିଁ ରହେ। ଯେତେବେଳେ ସେ ତୁମ ଘରେ ପ୍ରବେଶ କରେ, ସେ ଏଠାକୁ ସେଠାକୁ ଚାହିଁ ରହିଥାଏ, କାରଣ ସେ ତୁମ ଘରେ ଥିବା ମହଙ୍ଗା ଜିନିଷକୁ ସହ୍ୟ କରିପାରେ ନାହିଁ। ଯେତେବେଳେ ତୁମ ପରିବାରର ସଦସ୍ୟ ହସିବେ, ସେ ମୁହଁ ତିଆରି କରି ରାଗି ଚାହିଁବେ। ଏପରି ମହିଳାଙ୍କଠାରୁ ଦୂରରେ ରୁହନ୍ତୁ, କାରଣ ସେ ମୁହଁରେ କିଛି କହୁଛନ୍ତି କି ନାହିଁ, ତାଙ୍କ ଆଖି ସବୁକିଛି କହୁଛନ୍ତି ଯେ ଆମ ପାଇଁ ତାଙ୍କ ଭିତରେ କ୍ରୋଧର ଜ୍ୱାଳାମୁଖୀ ଫୁଟି ଉଠୁଛି। ତୁମକୁ ଏହି ମହିଳାଙ୍କଠାରୁ ଦୂରରେ ରହିବାକୁ ପଡ଼ିବ। ଜଣେ ମହିଳା ଅଛନ୍ତି ଯିଏ ତୁମ ଘରେ ପ୍ରବେଶ କରିବା ମାତ୍ରେ ଏଠାକୁ ସେଠାକୁ ଆଖି ମାରିବା ଆରମ୍ଭ କରିଦିଅନ୍ତି ଏବଂ ସବୁକିଛି ଉପରେ ନଜର ରଖନ୍ତି। ଏପରି ମହିଳାଙ୍କର ଏପରି ଖରାପ ଦୃଷ୍ଟି ଥାଏ ଯେ ସେ ଯାହା ବି ଖାଦ୍ୟ ଦେଖନ୍ତି, ଯାହା ବି ଦେଖନ୍ତି, କିଛି ଦିନ ମଧ୍ୟରେ ନଷ୍ଟ ହୋଇଯାଏ। ତେଣୁ ଟିକେ ସତର୍କ ରୁହନ୍ତୁ। ଆମେ ଆମ ଘରେ ଅତିଥି ରହିବାକୁ ପସନ୍ଦ କରୁ, କିନ୍ତୁ ସେମାନେ ଦେବତା ପରି ହେବା ଉଚିତ। ଯଦି ସେହି ଅତିଥି ରାକ୍ଷସ ପରି, ତେବେ ଆପଣଙ୍କ ଘରକୁ ଆଶୀର୍ବାଦ କରିବା ପରିବର୍ତ୍ତେ ସେମାନେ ଏହାକୁ ଶ୍ମଶାନରେ ପରିଣତ କରି ଚାଲିଯିବେ। କିଛି ପଡ଼ୋଶୀ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଛୋଟ ଛୋଟ କଥାରେ ଆମର ପାରିବାରିକ ମାମଲାରେ ହସ୍ତକ୍ଷେପ କରିବାକୁ ଆସନ୍ତି। ଯଦିଓ ପୁରୁଷମାନେ ପ୍ରାୟତଃ ସେମାନଙ୍କ କାମରେ ବ୍ୟସ୍ତ ଥାନ୍ତି, ମହିଳାମାନେ ଘରେ ବ୍ୟସ୍ତ ଥାନ୍ତି। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଗତ କଥା ଚାଲିଛି ଏବଂ ପାଖରେ ରହୁଥିବା କୌଣସି ପଡ଼ୋଶୀ କିମ୍ବା ସମ୍ପର୍କୀ ଆପଣଙ୍କ ଘରକୁ ବାରମ୍ବାର ଆସି ଆପଣଙ୍କ ବ୍ୟକ୍ତିଗତ କଥାରେ ଅଯଥା ହସ୍ତକ୍ଷେପ କରୁଛନ୍ତି, ବିନା କାରଣରେ ବାରମ୍ବାର ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କୁ ବେକାର ପରାମର୍ଶ ଦେଉଛନ୍ତି କିମ୍ବା ଆପଣଙ୍କ ଘରେ କଣ ଚାଲିଛି ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ବୁଝନ୍ତୁ ଯେ ସେମାନଙ୍କର ଉଦ୍ଦେଶ୍ୟ ଅନ୍ୟ କିଛି। ସେମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ଆପଣ କଣ କରୁଛନ୍ତି କିମ୍ବା ଆପଣ କଣ କରିବାକୁ ଯାଉଛନ୍ତି। କେତେବେଳେ ଏପରି ମଧ୍ୟ ହୁଏ ଯେ ଏହି ମହିଳା ଆପଣଙ୍କ ଘରକୁ ଆସି ଆପଣ ଖୁସି ଅଛନ୍ତି କି ନାହିଁ ତାହା ଦେଖନ୍ତୁ। ଯଦି ଏପରି ମନେହୁଏ ଯେ ଆପଣଙ୍କ କାମ ଭଲ ଚାଲିଛି ଏବଂ ଆପଣଙ୍କ ଘରେ ସବୁକିଛି ଆସୁଛି, ତେବେ ସେ ଆପଣଙ୍କ ପ୍ରତି ଈର୍ଷା କରିବେ ଏବଂ ତାପରେ ତାନ୍ତ୍ରିକ ପୂଜା କରିବେ। ଯେତେବେଳେ ସେ ଆପଣଙ୍କ ଘରକୁ ଆସି ଦେଖନ୍ତି ଯେ ଆପଣଙ୍କ ଟଙ୍କା ଆପଣଙ୍କ ଘରେ ଆସୁନାହିଁ, ସେ ଆପଣଙ୍କ ଘରେ ଦୁଃଖ ଚାହାନ୍ତି। ସେ ଏହାକୁ ବହୁତ ଉପଭୋଗ କରନ୍ତି। ତେଣୁ ଆପଣ ଏପରି ମହିଳାଙ୍କ ପ୍ରତି ସତର୍କ ରହିବା ଉଚିତ, ଯିଏ ବାରମ୍ବାର ଆପଣଙ୍କ ଘରକୁ ଆସି ଆପଣଙ୍କ ବ୍ୟକ୍ତିଗତ କଥାରେ ଅଯଥା ହସ୍ତକ୍ଷେପ କରନ୍ତି। ଆପଣଙ୍କୁ ତାଙ୍କୁ ଚିହ୍ନିବା ଆବଶ୍ୟକ ଏବଂ ଆପଣଙ୍କୁ ନିଜଠାରୁ ଟିକିଏ ଦୂରତା ରଖିବାକୁ ପଡ଼ିବ। ଭିଡିଓର ଶେଷରେ ତାଙ୍କ ନାମ କୁହାଯିବ। ଏହି ମହିଳାମାନଙ୍କଠାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ ସତର୍କତା ବିଷୟରେ ମଧ୍ୟ କୁହାଯିବ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓଟି ଦେଖିଛନ୍ତି, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆଜିର ଭିଡିଓ ଯାହା ଆପଣଙ୍କୁ ଜେଲରେ କଷ୍ଟରୁ ରକ୍ଷା କରିପାରିବ। କାରଣ ଗୁରୁଜୀ ଭବିଷ୍ୟବାଣୀ କରିଛନ୍ତି ଯେ ଏହିପରି ଜଣେ ମହିଳା ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଇ ଆପଣଙ୍କୁ ଜେଲ ପଠାଇ ପାରିବେ। ତେଣୁ ଏବେ ବି ସମୟ ଅଛି, ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଲାଭ ପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡିଓଟି ବହୁତ ପରିଶ୍ରମ କରି ତିଆରି କରାଯାଇଛି ଏବଂ ଯଦି ଏହି ଭିଡିଓଟି ଗୋଟିଏ ବ୍ୟକ୍ତିଙ୍କ ଜୀବନକୁ ମଧ୍ୟ ଲାଭଦାୟକ ହୁଏ, ତେବେ ଗୁରୁଜୀଙ୍କ ଭିଡିଓ ତିଆରି କରିବା ସଫଳ ହେବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହା ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ବାରମ୍ବାର ଆମ ପିଲାମାନଙ୍କୁ ଆଦର କରନ୍ତି, ସେମାନଙ୍କୁ ନିଜ କୋଳକୁ ନେବାକୁ ଚାହାନ୍ତି ଏବଂ ଆପଣଙ୍କ ପିଲାମାନଙ୍କୁ କୌଣସି ପ୍ରକାରେ ଛୁଇଁବାକୁ ଚେଷ୍ଟା କରନ୍ତି, କାରଣ ସେ ଆପଣଙ୍କ ପିଲାମାନଙ୍କୁ ଅସୁସ୍ଥ କରିବାକୁ ଚାହାନ୍ତି। ସେହି ମହିଳାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ନକାରାତ୍ମକ ଶକ୍ତି ଅଛି। ଆପଣଙ୍କ ପିଲା ତାଙ୍କ କୋଳକୁ ଯିବା ମାତ୍ରେ ସେ ଅସୁସ୍ଥ ହୋଇଯାଏ। ସେହି ବନଜା ବର୍ମା ସମସ୍ତ ପିଲାମାନଙ୍କୁ ମାରିବାକୁ ଚାହାନ୍ତି। ଆପଣଙ୍କ ପିଲା ତାଙ୍କ କୋଳକୁ ଯିବା ମାତ୍ରେ ସେ କୌଣସି ପ୍ରକାରେ ଅସୁସ୍ଥ ହୋଇଯାଏ। ସେ ଆପଣଙ୍କ ପିଲାମାନଙ୍କୁ ଛୁଇଁବାକୁ ଚେଷ୍ଟା କରେ ଏବଂ ସେମାନଙ୍କୁ ଛୁଇଁବ। ଏହା ମନେ ରଖନ୍ତୁ, ଯଦି ଆପଣ ଲକ୍ଷ୍ୟ କରିଛନ୍ତି ଯେ କାହା କୋଳରେ ରହିବା ପରେ ଆପଣଙ୍କ ପିଲାର ସ୍ୱାସ୍ଥ୍ୟରେ ନକାରାତ୍ମକ ପରିବର୍ତ୍ତନ ଆସିଛି, ତେବେ ଏହାର ଅର୍ଥ ହେଉଛି ମହିଳାଙ୍କ କୋଳ ଠିକ୍ ନାହିଁ। ଏହାର ଅର୍ଥ ହେଉଛି ତାଙ୍କ ଚିନ୍ତାଧାରା ମଧ୍ୟ ଠିକ୍ ନାହିଁ, ତାଙ୍କ ଚରିତ୍ର ମଧ୍ୟ ଠିକ୍ ନାହିଁ ଏବଂ ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଠିକ୍ ନାହିଁ। ଆପଣଙ୍କୁ ତାଙ୍କଠାରୁ ଦୂରେଇ ରହିବା ଉଚିତ। ସେମାନଙ୍କୁ ଚିହ୍ନିବାର ଏହି ଉପାୟଗୁଡ଼ିକ ହେଉଛି ଏବଂ ଏହିଠାରେ ଆପଣଙ୍କୁ ସେମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ଜୀବନରେ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯଦି ଆପଣଙ୍କ ଘର ପାଖରେ ରହୁଥିବା ଲୋକମାନେ ଆପଣଙ୍କ ଘରକୁ କିଛି ମାଗିବାକୁ ଆସନ୍ତି, ବିଶେଷ କରି ସନ୍ଧ୍ୟାରେ, ଯେପରିକି କ୍ଷୀର, ମଇଦା, ହଳଦୀ କିମ୍ବା ଲୁଣ ମାଗିବା, ତେବେ ଆପଣ ସେମାନଙ୍କୁ ସନ୍ଧ୍ୟାରେ କିଛି ଦେବା ଉଚିତ ନୁହେଁ। କେତେବେଳେ ଆମର ପଡ଼ୋଶୀ ଆସି ଆମକୁ କୁହନ୍ତି ଯେ ଆମ ଘରକୁ ଅତିଥି ଆସିଛନ୍ତି, ଆମକୁ ସେମାନଙ୍କ ପାଇଁ ଚା ତିଆରି କରିବାକୁ ପଡ଼ିବ ଏବଂ ଆମ ପାଖରେ କ୍ଷୀର ନାହିଁ, ଆପଣ କଣ ଆମକୁ କ୍ଷୀର ଦେବେ? ଏବେ ଆପଣ ଜଣେ ବଡ଼ ହୃଦୟର ବ୍ୟକ୍ତି ଏବଂ ଆପଣ ତୁରନ୍ତ ସେମାନଙ୍କୁ କ୍ଷୀର ଦିଅନ୍ତି, ଯେତେବେଳେ ବାସ୍ତୁଶାସ୍ତ୍ର ଏହାକୁ ସ୍ପଷ୍ଟ ଭାବରେ ନିଷେଧ କରେ। ଏହା କରି ଆପଣ ଆପଣଙ୍କ ଘରର ଆଶୀର୍ବାଦ ସେହି ବ୍ୟକ୍ତିଙ୍କୁ ହସ୍ତାନ୍ତର କରନ୍ତି। କେତେବେଳେ ସେହି ବ୍ୟକ୍ତି ମସଲା, ହଳଦୀ ନେଇଯାଏ କିମ୍ବା ଯଦି ଲୁଣ ଛଡ଼ାଇ ନିଆଯାଏ, ତେବେ ଆପଣ ଆଧୁନିକ ଚିନ୍ତାଧାରାରେ ପ୍ରବେଶ କରିଛନ୍ତି, ଆପଣ ଆଧୁନିକ ହୋଇଯାଇଛନ୍ତି ଏବଂ ଏହା କରି ଆପଣ ଆପଣଙ୍କର ଲକ୍ଷ୍ମୀଙ୍କୁ ଅନ୍ୟ କାହାର ଘରକୁ ପଠାନ୍ତି। ଭୁଲରେ ମଧ୍ୟ ଆପଣଙ୍କ ଘରୁ କାହାକୁ ଲୁଣ ଦିଅନ୍ତୁ ନାହିଁ, ନଚେତ୍ ଆପଣ ମରିଯିବେ ଏବଂ ଗରିବ ହୋଇଯିବେ। ଏହା ସହିତ ଆପଣଙ୍କ ଘରେ ଯଥାସମ୍ଭବ ଆଲମାରିରେ ଆପଣଙ୍କର ବିଶେଷ ଜିନିଷ ରଖନ୍ତୁ। କେତେବେଳେ ଆମର ପ୍ରିୟ ଜିନିଷ ସୋଫାରେ କିମ୍ବା ଡ୍ରେସିଂ ଟେବୁଲରେ ପଡ଼ିଥାଏ। ଏବେ ଯଦି ଏହି ମହିଳା ଆପଣଙ୍କ ଘରକୁ ଆସି ଚୁପଚାପ ଆପଣଙ୍କ ପ୍ରିୟ ଜିନିଷ ଛଡ଼ାଇ ନେଇଯାଏ, ତେବେ ସେ ଏହାକୁ ବ୍ୟବହାର କରିପାରିବେ କିମ୍ବା ଆପଣଙ୍କ ଉପରେ ତାନ୍ତ୍ରିକ ପୂଜା ମଧ୍ୟ କରିପାରିବେ। ଆପଣ କଣ ଏହା ବିଷୟରେ ଭାବିଛନ୍ତି ଯେ ଏହା ସମ୍ଭବ ଯେ ଆପଣଙ୍କର କିଛି ଜିନିଷ ଥିଲା ଯାହା ହଠାତ୍ ଅଦୃଶ୍ୟ ହୋଇଗଲା ଏବଂ ମିଳୁନାହିଁ? ତେବେ ଏହା ସମ୍ଭବ ଯେ କେହି ସେଗୁଡ଼ିକୁ ନେଇଯାଇଛି ଏବଂ ଯଦି ଆପଣଙ୍କ ଜୀବନରେ କିଛି ସଂକେତ ପାଉଛନ୍ତି, ତେବେ ଏହା ନିଶ୍ଚିତ ଯେ କେହି ଆପଣଙ୍କ ସହିତ ନିଶ୍ଚିତ ଭାବରେ କିଛି କରିଛି। ନିଶ୍ଚିତ ଭାବରେ କେହି ତୁମର ଖୁସି ଉପରେ ଖରାପ ନଜର ପକାଇଛି। ତେବେ ସେହି ସଂକେତଗୁଡ଼ିକ କଣ? ଆମେ କେଉଁ ଲକ୍ଷଣ ଦେଖିପାରୁଛୁ ଯେ କେହି ଆମ ସହିତ କିଛି କରିଛି, କେହି ଆମ ପରିବାର ସହିତ କିଛି କରିଛି? କେତେକ ସମୟରେ ଆମ ଘରର ବଡ଼ମାନେ ମଧ୍ୟ କୁହନ୍ତି ଯେ କେହି ତୁମ ସହିତ କିଛି କରିଛି ଏବଂ ଆମେ ତାହା ବିଶ୍ୱାସ କରୁନାହୁଁ। କିନ୍ତୁ ଏବେ ଯଦି ତୁମେ ଗୁରୁଜୀ ତୁମକୁ କହିବାକୁ ଯାଉଥିବା ସଂକେତଗୁଡ଼ିକ ପାଅ, ତେବେ ବୁଝିଯାଅ ଯେ ତୁମ ଘରର ବଡ଼ମାନେ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। କେହି ତୁମ ସହିତ କିଛି କରିଛନ୍ତି। ସେମାନେ ତୁମକୁ ସଂକେତ କହିବେ, ସତର୍କତା ମଧ୍ୟ କହିବେ ଏବଂ ଏଥିରୁ ରକ୍ଷା ପାଇବାର ସମାଧାନ ମଧ୍ୟ ଦେବେ। ତୁମକୁ କେବଳ ଟିକିଏ ଅଧିକ ସମୟ ଦେବାକୁ ପଡ଼ିବ। କେବଳ 10 ମିନିଟ୍ ଅଧିକ ସମୟ ଦେଇ ତୁମେ ତୁମର ଜୀବନର ସମସ୍ତ ଅସୁବିଧାରୁ ବାହାରି ପାରିବ ଏବଂ ତୁମର ପରିବାରକୁ ଏକ ଭଲ ଜୀବନ ମଧ୍ୟ ଦେଇପାରିବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓ ସହିତ ରୁହ।
ଏହି ଭିଡିଓ ତୁମର ଦିନ କିମ୍ବା 2 ଦିନ କରିବ ନାହିଁ। ଏହା ତୁମର ସମଗ୍ର ଭବିଷ୍ୟତକୁ ସୁନ୍ଦର ଏବଂ ସୁନ୍ଦର କରିବ। ପ୍ରଥମ ସଂକେତ କଣ ଦେଖିବାକୁ ମିଳିବ? ଆମେ ଯାହା କହୁଛୁ ତାହା ଗମ୍ଭୀରତାର ସହ ଶୁଣ। ହଠାତ୍ ଆମ ଘରେ ସମସ୍ୟା ବଢ଼ିବା ଆରମ୍ଭ ହୁଏ। କୌଣସି କାରଣ ବିନା ଝଗଡ଼ା ହୁଏ। ପରସ୍ପର ମତଭେଦ ଆରମ୍ଭ ହୁଏ। ପରିବାରର ସଦସ୍ୟ ଯେଉଁମାନେ ପୂର୍ବରୁ ରହୁଥିଲେ ବହୁତ ଭଲ, ହଠାତ୍ ସେମାନେ ବହୁତ ବିରକ୍ତ ହେବାକୁ ଲାଗିଲେ। ଯଦି ଆପଣଙ୍କ ପରିବାର ଏବଂ ବନ୍ଧୁମାନେ ଝଗଡ଼ା କରିବାକୁ ଆରମ୍ଭ କରନ୍ତି, ତେବେ ବହୁତ ସତର୍କ ରୁହନ୍ତୁ। ଆପଣ କେବେ ବି ଏହି ଭୁଲ କରିବା ଉଚିତ ନୁହେଁ। ବିନା କାରଣରେ କାହା ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଯଦି ପରିବାରରେ କେହି ବଡ଼ ଏବଂ କିଛି କହୁଛନ୍ତି, ତେବେ ଆପଣଙ୍କୁ ଶୁଣିବା ଏବଂ ବୁଝିବା ଉଚିତ ଯେ ସେମାନେ କଣ କହିବାକୁ ଚାହୁଁଛନ୍ତି। ଯଦି ଆପଣ ପରିବାରରେ ସବୁଠାରୁ ବଡ଼, ତେବେ ଆପଣ ସାନମାନଙ୍କୁ ଗମ୍ଭୀରତାର ସହିତ ନେବା ଉଚିତ ନୁହେଁ ଏବଂ ସେମାନଙ୍କୁ ଟିକେ ଅଣଦେଖା କରିବା ଉଚିତ। କେବଳ ଏହା କରି ଆପଣ ଘରୋଇ ଅଶାନ୍ତିକୁ ବନ୍ଦ କରିପାରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ନିରନ୍ତର ଝଗଡ଼ା ଲାଗି ରହେ, ତେବେ ଏହାକୁ ଏକ ସଂକେତ ଭାବରେ ବିବେଚନା କରନ୍ତୁ ଯେ କେହି ନିଶ୍ଚିତ ଭାବରେ ଆମର ଘରକୁ ନଷ୍ଟ କରିଦେଇଛି। କେତେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ ଯେ ପରିବାରର ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହୁଅନ୍ତି। ଜଣେ ବ୍ୟକ୍ତିଙ୍କୁ ଥଣ୍ଡା କିମ୍ବା କାଶ ହେବ, ସେମାନେ ସୁସ୍ଥ ହେବା ମାତ୍ରେ ଅନ୍ୟ ଜଣେ ମଧ୍ୟ ଏହାଦ୍ୱାରା ପୀଡ଼ିତ ହେବେ, ଯାହାପରେ ତୃତୀୟକୁ ପ୍ରଭାବିତ କରିବ। ବିଭିନ୍ନ ପ୍ରକାରର ରୋଗ ସମଗ୍ର ପରିବାରରେ ଚାଲିଥାଏ। ଛୋଟ ପିଲାମାନେ ବାରମ୍ବାର ଅସୁସ୍ଥ ହୁଅନ୍ତି ଏବଂ ଚିକିତ୍ସା କରାଉଥାନ୍ତି, କିନ୍ତୁ ଏହା କାମ କରୁନାହିଁ। ଯଦି ସେହି ବ୍ୟକ୍ତି ପୁଣି ଥରେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ସମଗ୍ର ପରିବାର ଅସୁବିଧାରେ ପଡ଼ିଯାଏ, ତେବେ ଏହା ଏକ କାରଣ ହୋଇପାରେ ଯେ ଏହା ଏକ ଚିକିତ୍ସା ସମସ୍ୟା ନୁହେଁ, ବରଂ ଏକ କଳାଯାଦୁ ସମସ୍ୟା। କେତେକ ସମୟରେ ଆମର ଟଙ୍କା ଆସିବାକୁ ଥାଏ। ଆମର ବହୁତ ଆଶା ମଧ୍ୟ ଥାଏ ଯେ ଆମର ଟଙ୍କା ଫେରିଆସିବ। ଏହା ଆସିବାକୁ ଯାଉଛି। ଆମେ ବହୁତ ଖୁସି ଏବଂ ଉତ୍ସାହିତ, କିନ୍ତୁ ଏହି ଉତ୍ସାହରେ ଆମେ ଏକ ଭୁଲ କରୁ ଏବଂ ସେହି ଭୁଲ ହେଉଛି ଯେ ଆମେ ଏହି ଖବର ଏପରି ଜଣେ ବ୍ୟକ୍ତିଙ୍କୁ ଦେଉଛୁ ଯିଏ ଆମ ପାଇଁ ଭଲ କାମନା କରେ ନାହିଁ, ଯିଏ ଆମ ପାଖରେ ଟଙ୍କା ନ ପାଇବାକୁ ଚାହେଁ। ତାପରେ ସେ କଳା ଯାଦୁ କରେ ଏବଂ ତୁମର ଟଙ୍କା ଆସିବା ବନ୍ଦ ହୋଇଯାଏ। ଏହା କେବେ ତୁମ ସହିତ ଘଟିଛି କି? ତଳେ ଥିବା ମନ୍ତବ୍ୟ ବାକ୍ସରେ ଆମକୁ କୁହ। ଯଦି ତୁମେ ଏହି ସଂକେତଗୁଡ଼ିକ ମଧ୍ୟରୁ କୌଣସି ପାଇଛ, ତେବେ ଗୁରୁଜୀ ତୁମକୁ କମେଣ୍ଟରେ ସମାଧାନ ମଧ୍ୟ ଦେବେ। କେତେବେଳେ ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ହଠାତ୍ କ୍ଷତି ହୁଏ। ଜିନିଷପତ୍ର ଆସିବା ବନ୍ଦ ହୋଇଯାଏ, ଅର୍ଡର ଆସିବା ବନ୍ଦ ହୋଇଯାଏ, କାମରେ ଆଗ୍ରହ ବନ୍ଦ ହୋଇଯାଏ, ଲୋକମାନେ ତୁମକୁ ବହୁତ ଗାଳି ଦେବା ଆରମ୍ଭ କରନ୍ତି, କୌଣସି କାରଣ ବିନା ଋଣ ବୃଦ୍ଧି ପାଏ, ତେବେ ଏହା ମଧ୍ୟ ଏକ ସଂକେତ ଯେ କେହି ଜଣେ ନିଶ୍ଚିତ ଭାବରେ ତୁମ ସହିତ କିଛି କରିଛନ୍ତି। କେତେବେଳେ ହଠାତ୍ ଘରର ଜିନିଷପତ୍ର ଖରାପ ହେବାକୁ ଲାଗେ, ଯେପରିକି ମିକ୍ସର ହଠାତ୍ ଖରାପ ହୋଇଯାଏ, କୁକର ହଠାତ୍ ଖରାପ ହୋଇଯାଏ, ତେବେ ଆମକୁ ସେଠାରେ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ। ଏହା ଏକ ସାଧାରଣ ସଂକେତ ନୁହେଁ। ଯେତେବେଳେ ଆପଣ ଶୋଇଥାନ୍ତି, ଆପଣ ବହୁତ ଖରାପ ସ୍ୱପ୍ନ ଦେଖନ୍ତି ଏବଂ ଆପଣ ବହୁତ ଚିନ୍ତିତ ହେବା ଆରମ୍ଭ କରନ୍ତି। ମୁଁ ଆଜି ଏପରି ସ୍ୱପ୍ନ କାହିଁକି ଦେଖିଲି? ଆଜି ମୁଁ ଏପରି ସ୍ୱପ୍ନ କାହିଁକି ଦେଖିଲି? ତେବେ ଏହା ମଧ୍ୟ ଏକ ସଂକେତ ଯେ କେହି ଆପଣଙ୍କ ସହିତ କିଛି କରିଛି। ଏହା ସହିତ ଆପଣଙ୍କ ଘରର ବିଭିନ୍ନ କୋଣରେ ବିଭିନ୍ନ ଜିନିଷ ପାଇବା ଯାହା ଯାଦୁବିଦ୍ୟା ସହିତ ଜଡ଼ିତ ହୋଇପାରେ, ଯେପରିକି ଲେମ୍ବୁ, ପାଉଁଶ, କେଶ ରାକ୍ଷୀ ଏବଂ ଅନ୍ୟାନ୍ୟ ବିଭିନ୍ନ ଯାଦୁବିଦ୍ୟା, ଆପଣଙ୍କୁ ସେଠାରେ ମଧ୍ୟ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆମ ଘରେ ଏପରି ଜିନିଷ କେଉଁଠାରୁ ଆସିପାରେ? ଆମେ ସେଗୁଡ଼ିକୁ ଏଠାକୁ ଆଣୁନାହୁଁ। ଏହା ନିଶ୍ଚିତ ଭାବରେ ଶତ୍ରୁର କିଛି ଚାଲ। ଆପଣଙ୍କୁ ସେଠାରେ ବହୁତ ସତର୍କ ଏବଂ ସତର୍କ ରହିବାକୁ ପଡ଼ିବ ଏବଂ ସେହି ସମୟରେ ଆପଣଙ୍କୁ ଏତେ ସତର୍କ ରହିବାକୁ ପଡ଼ିବ ଯେ ଆମେ ଘରେ ଏପରି ପ୍ରତ୍ୟେକ ପ୍ରତିକ୍ରିୟାକୁ ଦୂର କରିପାରିବା। ତେଣୁ ଆମେ ଭୟଭୀତ ହେବା ଉଚିତ ନୁହେଁ ଏବଂ ଆପଣ ଭୟଭୀତ ହେବା ଉଚିତ ନୁହେଁ। ଆମେ ତୁମକୁ ସମାଧାନ କହୁଛୁ, କିନ୍ତୁ ତା ପୂର୍ବରୁ ଆମେ ତୁମକୁ ସେହି ମହିଳାଙ୍କ ନାମ କହିବାକୁ ଚାହୁଁଛୁ, କାରଣ ତାଙ୍କ ନାମ ଗୁରୁଜୀଙ୍କ ପରିଚୟରେ ପୂର୍ବରୁ ଦେଖାଯାଇଛି ଏବଂ ଏହି ନାମ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ଏହି ନାମ ଜାଣି ତୁମେ ଖରାପ ଅନୁଭବ କରିପାର, ତୁମ ଆଖିରେ ଲୁହ ମଧ୍ୟ ଆସିପାରେ, କିନ୍ତୁ ତୁମର ଭଲ ଭବିଷ୍ୟତ ପାଇଁ।
ତୁମେ ତାଙ୍କ ନାମ ଜାଣିବା ଉଚିତ, ନଚେତ୍ ଏହି ବ୍ୟକ୍ତି ତୁମ ପ୍ରତି ଦୟା ଦେଖାଇବେ ନାହିଁ। ଆମକୁ ତାଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଜଣେ ମହିଳାଙ୍କ ନାମ କହିବୁ, ଯାହାଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇ କେ ଅକ୍ଷରରେ ଶେଷ ହୁଏ। ଗୁରୁଜୀ ଏହି ମହିଳାଙ୍କ ସମ୍ପୂର୍ଣ୍ଣ ନାମ ଜାଣନ୍ତି, କିନ୍ତୁ ସେ ସମ୍ମାନଜନକ ଗୁରୁଜୀ ତାଙ୍କର ପ୍ରତିଛବି ସାର୍ବଜନୀନ କରିବାକୁ ଚାହାନ୍ତି ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ପ୍ରତିଛବି ଅଛି, ଯାହାକୁ ଏହିପରି ନଷ୍ଟ କରାଯାଇପାରିବ ନାହିଁ। କିନ୍ତୁ ଜ୍ଞାନୀମାନଙ୍କ ପାଇଁ ଏକ ସଂକେତ ଯଥେଷ୍ଟ ଏବଂ ଆମେ ଆପଣଙ୍କୁ ଏକ ସଂକେତ ଦେଇଛୁ ଯେ ଏହି ମହିଳାଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇ କେ ଅକ୍ଷର ସହିତ ଶେଷ ହୁଏ। ଏବେ ସେ ଆପଣଙ୍କର ନିକଟ ସମ୍ପର୍କୀୟ ହୋଇପାରନ୍ତି, ଆପଣଙ୍କର ନିକଟ ପଡ଼ୋଶୀ ହୋଇପାରନ୍ତି, ପାଖରେ ରହୁଥିବା କେହି ହୋଇପାରନ୍ତି, ସହକର୍ମୀ ହୋଇପାରନ୍ତି, ସ୍କୁଲ କିମ୍ବା କଲେଜର ବନ୍ଧୁ ହୋଇପାରନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏହି ସେହି ମହିଳା ଯିଏ ଆପଣଙ୍କ ପାଇଁ କଳା ଯାଦୁ କରୁଛନ୍ତି, ଆପଣଙ୍କ ଖୁସି ଉପରେ ଖରାପ ନଜର ମଧ୍ୟ ଦେଉଛନ୍ତି, ଆପଣଙ୍କ ପ୍ରତିମୂର୍ତ୍ତିରେ ମୃତ୍ୟୁ ମଧ୍ୟ ବାନ୍ଧି ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଆପଣଙ୍କୁ ନଷ୍ଟ କରିବା ପାଇଁ ପ୍ରତିଦିନ ନୂତନ ଷଡ଼ଯନ୍ତ୍ର ମଧ୍ୟ କରୁଛନ୍ତି। ତାଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ, ନଚେତ୍ ଆପଣ ତାଙ୍କ ଉପରେ ବିଶ୍ୱାସ କରି ଚାଲିବେ, କିନ୍ତୁ ଆପଣ ଗୋଟିଏ କଥା ବୁଝିପାରିବେ ନାହିଁ ଯେ ମୁଁ ଯାହାଙ୍କୁ ବିଶ୍ୱାସ କରୁଛି, ସେ ହେଉଛି ସବୁଠାରୁ ବଡ଼ ହାତବାଲା। କିନ୍ତୁ ଆଜି ଗୁରୁଜୀ ଆପଣଙ୍କ ହାତ ଧରି ଏହି ସମସ୍ତ ଅସୁବିଧାରୁ ମୁକ୍ତି ପାଇବାକୁ ଆସିଛନ୍ତି। ଯଦି ଆପଣ ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେବା ଉଚିତ। ତୁମେ ଏକ ଲେମ୍ବୁ ନେବାକୁ ପଡ଼ିବ। ଏବେ ଏହାକୁ ସୂତା ଦେଇ ମୁଖ୍ୟଦ୍ୱାରରେ ଟାଙ୍ଗି ଦିଅ ଏବଂ ମନ୍ତ୍ର ଜପ କରିବା ସମୟରେ, ଏବଂ ସେହି ମନ୍ତ୍ରଟି କଣ? ଓମ୍ କଭଲ। ତୁମେ ଏହି ମନ୍ତ୍ର ଜପ କରିବା ସମୟରେ ଏହାକୁ ତୁମର ମୁଖ୍ୟଦ୍ୱାରରେ ଟାଙ୍ଗି ଦିଅ ଏବଂ ଯେତେବେଳେ ଦ୍ୱିତୀୟ ଶନିବାର ଆସିବ, ତୁମେ ଏହାକୁ ବାହାର କରି ପୁରୁଣା ଛକରେ ଫିଙ୍ଗି ଦିଅ। ଏହା ଘରେ କିଛି ସୌଭାଗ୍ୟ ଆଣିବ ଏବଂ ଏହା ଟଳିଯିବ। କୌଣସି ଦୁଷ୍ଟ ଶକ୍ତି ଘରେ ପ୍ରବେଶ କରିପାରିବ ନାହିଁ। ତୁମକୁ ପ୍ରତି ଗୁରୁବାର ଏବଂ ଶୁକ୍ରବାର ତୁମ ଘରେ ଲବଙ୍ଗ ଏବଂ କର୍ପୂରର ଧୂଆଁ ଜାଳିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ, ତୁମେ ଗୁଗୁଲୁ କିମ୍ବା ଲୋଭର ଧୂଆଁ ମଧ୍ୟ ଜାଳି ପାରିବ, କିନ୍ତୁ ଲବଙ୍ଗ ଏବଂ କର୍ପୂରର ଧୂଆଁ ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂର କରିବାର ଶକ୍ତି ରଖିଛି। ତେଣୁ ଏହି ଉପାୟ ଅଧିକ ପ୍ରଭାବଶାଳୀ। ଏହାକୁ ଚେଷ୍ଟା କର। ଏବଂ ଧରାଯାଉ ତୁମେ ଅନୁଭବ କରୁଛ ଯେ କେହି ତୁମ ଘରକୁ କିଛି କରିଛି। ଗୁରୁଜୀ, ଦୟାକରି ମୋତେ ଏପରି ଏକ ସମାଧାନ କୁହ ଯାହା ଏହି ସମସ୍ତ ସମସ୍ୟାର ସଧ। ଆମେ କେବଳ ଗୋଟିଏ ସମାଧାନ କରିବା ଉଚିତ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ଉଚିତ। ତେଣୁ ମୁଁ ତୁମକୁ କେବଳ ଗୋଟିଏ ସମାଧାନ କହିବି, ଧ୍ୟାନ ଦେଇ ଶୁଣ। ତୁମେ କଳା ତିଲ, କଳା ଗୋଲମରିଚ, ସୋରିଷ ଏବଂ ଲବଙ୍ଗକୁ ଏକ ଲାଲ କପଡ଼ାରେ ବାନ୍ଧି ଦିଅ ଏବଂ ଏହାକୁ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଉତ୍ତର ପୂର୍ବ କୋଣ କେଉଁଠାରେ ଦିଆଯିବ? ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ଖୋଜନ୍ତୁ ଏବଂ ଏହି ଗଣ୍ଠି ସେଠାରେ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରିବାକୁ ଦେବ ନାହିଁ। ଯେକୌଣସି ମହିଳା ଆପଣଙ୍କ ବିଷୟରେ ଖରାପ ଭାବନ୍ତି, ସେ ମଧ୍ୟ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ଏପରି ପରିସ୍ଥିତି ସୃଷ୍ଟି ହେବ, ଏପରି କାରଣ ସୃଷ୍ଟି ହେବ ଯେ ସେ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ଏହି ଉପାୟର ଏତେ ବଡ଼ ପ୍ରଭାବ ଅଛି। ଆପଣଙ୍କ ଘରେ ଏକ ତୁଳସୀ ଗଛ ଲଗାନ୍ତୁ। ପ୍ରତି ସପ୍ତାହରେ ଆପଣଙ୍କ ଘରେ ଗଙ୍ଗା ଜଳ କିମ୍ବା ଗୋମୂତ୍ର ଛିଞ୍ଚନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯେତେବେଳେ ସୁଯୋଗ ପାଇବେ, ପିଲାମାନଙ୍କ ଉପରୁ ଖରାପ ନଜର ଦୂର କରନ୍ତୁ। ଆପଣଙ୍କ ଜୀବନ ବହୁତ ଭଲ ହୋଇଯିବ ଏବଂ ଆପଣଙ୍କୁ କାହାକୁ ଭୟ କରିବାକୁ ପଡ଼ିବ ନାହିଁ, କାରଣ ଗୁରୁଜୀ ଆପଣଙ୍କ ହାତ ଧରିଛନ୍ତି। ଯଦି ଆପଣ ସବୁବେଳେ ଏହିପରି ଖୁସି ରହିବାକୁ ଏବଂ ପ୍ରତ୍ୟେକ ସମସ୍ୟାରୁ ସୁରକ୍ଷିତ ରହିବାକୁ ଚାହାନ୍ତି, ତେବେ ଏହି ଭିଡିଓକୁ ଏକ ମିଠା ଲାଇକ୍ ଦିଅନ୍ତୁ ଏବଂ ସଚ୍ଚା ହୃଦୟରେ କମେଣ୍ଟ ବାକ୍ସରେ ଜୟ ମା କାଳୀ ଲେଖନ୍ତୁ। ଆଜି ଆପଣଙ୍କୁ ଏକ ବହୁତ ଭଲ ଖବର ମିଳିବ। ସମସ୍ତ ଦର୍ଶକଙ୍କୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରେ ଭଗବାନଙ୍କର ଏକ ବିଶେଷ ଆଶୀର୍ବାଦ ଅଛି। କିନ୍ତୁ ଏବେ କେବଳ ସମାଧାନ ଜାଣନ୍ତୁ, କାରଣ ଆମେ ସମସ୍ତ ସୂଚନା ହାସଲ କରିଛୁ। ଏବେ ଆମକୁ କେବଳ ରକ୍ଷା ପାଇବାର ଉପାୟ ଜାଣିବା ଆବଶ୍ୟକ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଜଣେ ମହିଳା ଷଡ଼ଯନ୍ତ୍ର କଲେ ଆମେ ତାଙ୍କର ଶିକାର ନ ହେବା। ତେଣୁ ସମାଧାନ ଭାବରେ ପ୍ରଥମ ଚମତ୍କାରକ ଉପଚାର ହେଉଛି ଲୁଣ ଏବଂ ସୋରିଷ ଦାନା। ଧ୍ୟାନ ଦେଇ ଶୁଣିବା ଆପଣଙ୍କ ପାଇଁ କାମ କରିବ। ପ୍ରତି ମଙ୍ଗଳବାର ଏବଂ ଶନିବାର ଆପଣଙ୍କୁ ଏହି ତିନୋଟି ଜିନିଷ, ଲୁଣ, ସୋରିଷ ଦାନା ଏବଂ ଶୁଖିଲା ଲାଲ ଲଙ୍କା ନେବାକୁ ପଡ଼ିବ ଏବଂ ସେଗୁଡ଼ିକୁ ଆପଣଙ୍କ ମୁଣ୍ଡ ଉପରେ 7 ଥର ଘୁରାଇବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କୁ ସେଗୁଡ଼ିକୁ ନିଆଁ ଲଗାଇବାକୁ ପଡ଼ିବ କିମ୍ବା ଘରର ଯେକୌଣସି ସଦସ୍ୟଙ୍କ ମୁଣ୍ଡ ଉପରେ ଏହି ଉପଚାର କରିବା ଉଚିତ ଯିଏ ପ୍ରଭାବିତ ହୋଇଛି। ବିଶ୍ୱାସ କରାଯାଏ ଯେ ଏହି ଉପଚାର କରିବା ଦ୍ୱାରା ଦୁଷ୍ଟ ଦୃଷ୍ଟି ମୁହୂର୍ତ୍ତରେ ଦୂର ହୋଇଯାଏ। ଯଦି କୌଣସି କାମ ଅଟକି ଯାଇଛି କିମ୍ବା ସମାପ୍ତ ହେଉନାହିଁ, ତେବେ ଏହି ଉପଚାର ଆପଣଙ୍କ ପାଇଁ ସବୁଠାରୁ ଲାଭଦାୟକ ହେବ। ଏବେ ମୁଁ ତୁମକୁ ଲେମ୍ବୁଲଙ୍କା ଟ୍ରିକ୍ ବିଷୟରେ କହୁଛି, ଯାହା ପ୍ରତ୍ୟେକ ଘରେ କରାଯାଏ, କିନ୍ତୁ ଏହା ସଠିକ୍ ଭାବରେ କରାଯାଏ ନାହିଁ। ତୁମକୁ 7ଟି କଞ୍ଚା ଲଙ୍କା ନେବାକୁ ପଡ଼ିବ, ଯାହାକୁ ଭାଙ୍ଗିବା ଉଚିତ ନୁହେଁ।